ଖୋର୍ଦ୍ଧା ଦିଶାନ୍ତପକ୍ଷରୁ ଆୟୋଜିତବରୁଣେଇରଜମହୋତ୍ସବ ଉଦଘାଟନ କଲେ କ୍ୟାବିନେଟମନ୍ତ୍ରୀ ପୃଥ୍ୱୀରାଜହରିଚନ୍ଦନ। ବରୁଣେଇ ପାହାଡ଼ରେ ବକ୍ସି ଜଗବନ୍ଧୁଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଖୁବ୍ ଶୀଘ୍ର ହେବ।
ଜୟ ଜଗନ୍ନାଥ। ମୋ ନାଁ ଶରତ କୁମାର ସୁନ୍ଦର ରାୟ। ମୁଁ ମୁଣ୍ଡ ମୁହାଣରୁ ଆସିଛି, ଓଡ଼ିଶା ମୁଣ୍ଡ ମୁହାଣରୁ। ଆମର ଏଠି ବରୁଣେଇ କରୁଣେଇ ପୀଠରେ ଓଡ଼ିଶାର ରଜ ଉତ୍ସବ ମାନେ ଭାରତ ପ୍ରସିଦ୍ଧ। ଭାରତର କଣ ଅନୁକୋଣରୁ, ଓଡ଼ିଶାର ସବୁ ଜାଗାରୁ ଏଠିକି ବର୍ଷକୁ ଥରେ ରଜ ଉତ୍ସବ 4 ଦିନ ପାଳନ ହୁଏ। ଏ ଧୁମଧାମରେ ମା ବରୁଣେଇ କରୁଣେଇଙ୍କ ପାଖରେ ପାଳନ ହୁଏ। ଏଠି ନାଚ ଗୀତ, ଝିଅ ପିଲାଙ୍କର ଦୋଳି ଖେଳ, ପୁଚି ଖେଳ କମ୍ପିଟିସନ, ହୁଳହୁଳି କମ୍ପିଟିସନ, ଚିତା କମ୍ପିଟିସନ, ବହୁତ କମ୍ପିଟିସନ ଆମର ବିଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ ହୁଏ। ଯେମିତି ଆମର ବିଶ୍ୱ ହିନ୍ଦୁ ବଜରଙ୍ଗ ତରଫରୁ ଦହିପଣା ବଣ୍ଟନ ହୁଏ। ଆଉ ବହୁ ପ୍ରକାର ଦୋକାନ ବଜାର ସବୁ ଲାଗିଛି, ଯେମିତି ବାଉଁଶ ତିଆରି ପାଚିଆ, ଅମକ ସମକ, ଆଉ ଲୁହାର କଟୁରୀ, କୋଡି। ଏଠାର ବରୁଣେଇ ପ୍ରସିଦ୍ଧ। ଏଠି ଆମ ଓଡ଼ିଶାର ଯୋଉ କୁମାର ଭାଇମାନେ, ସେମାନେ ତିଆରି କରି ବିକନ୍ତି। ବହୁତ ଜିନିଷ ବିକ୍ରି ହୁଏ। ମୁଁ ମୋ ପରିବାର ସହିତ ଆସିଛି। ମୋ ପରିବାର ଏନ୍ଜୟ କରୁଛନ୍ତି ଦେଖିକି ଭିତରେ। ଆଉ ଗୋଟେ ଏଠାର ମହତ୍ଵ ହଉଛି last independent fort of India. ମା ବରୁଣେଇ କରୁଣେଇ ର ଇଏରୁ କୃପାରୁ ଏଠି ବହୁତ ଯୁଦ୍ଧ ହେଇ, ସଂଗ୍ରାମ ହେଇ ଶେଷ ସ୍ୱାଧୀନତା ଏରିଆ ହଉଛି ଭାରତର।
ଖୋର୍ଦ୍ଧା ବିଧାନସଭା ଅଞ୍ଚଳରେ ବରୁଣେଇ ପାଖରେ ପାଇକ ସ୍ମାରକୀ କରିବାର ଥିଲା। ମାନନୀୟ ରାଷ୍ଟ୍ରପତି, ତତ୍କାଳୀନ ରାଷ୍ଟ୍ରପତି ଶ୍ରୀ କୋବିନ୍ଦ ଆସିଥିଲେ ଆଉ କହିଥିଲେ ଏଇଟା କରାଯିବ, ଭିତ୍ତି ପ୍ରସ୍ତର ବି ରଖିଥିଲେ। କିନ୍ତୁ ତାପରେ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ପରିମାଣରେ ଜମି ମିଳିବା କଥା ଆସିନଥିଲା। ଆଜି ଆମେ ସମସ୍ତେ ରଜ ମହୋତ୍ସବ ଉପଲକ୍ଷେ ବରୁଣେଇ ଠାରେ ଏକାଠି ହେଇଥିଲୁ। ବର୍ତ୍ତମାନ ମୁଁ ଗୋଟିଏ କଥା କହିବି, ବିକାଶର କୌଣସି ଦଳ ନଥାଏ, ଆମେ ସମସ୍ତେ ମିଶିକି ଅଛୁ। କେନ୍ଦ୍ର ସରକାର, ରାଜ୍ୟ ସରକାର, ଏ ଦିଟା ସରକାର ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଦିଶା ନିର୍ଦ୍ଦେଶନରେ ଚାଲୁଛି। ଆମେ ସମସ୍ତେ ଆଜି ନିଷ୍ପତ୍ତି ନେଇଛୁ ଯେ ବହୁତ ଶୀଘ୍ର ପାଇକ ସ୍ମାରକୀ କାର୍ଯ୍ୟ ଆରମ୍ଭ କରାଯିବ। ସେଥିରେ ଜମିର ଦରକାର, ରାଜ୍ୟ ସରକାର ଜମି ଦେବେ, ଏ ଦିଗରେ ଆମେ ସମସ୍ତେ କଥା ହବୁ। ଆଉ ଦ୍ୱିତୀୟ କଥା, ଯେତେ ବି ଟଙ୍କା ଦରକାର, କେନ୍ଦ୍ର ସରକାର ଯେମିତି ଶୀଘ୍ର ଟଙ୍କା ବିମୁକ୍ତ କରିବେ, ଏ ଦିଗରେ ବି ଆମେ ପଦକ୍ଷେପ ନେବୁ।
ମାନେ ଶୁଣିଲେ ଆମର ମନ୍ତ୍ରୀ ମହୋଦୟଙ୍କଠୁ, ଆମ ଏମପି ମହାଶୟଙ୍କଠୁ।
ଦାବି କଣ ରହିବ ଆପଣଙ୍କର?
ଦାବି ନାହିଁ, ମୁଁ କହିଲି ଆପଣମାନଙ୍କୁ, ହଁ, 50 ଏକର ଜମି ସରକାର ଦେବେ, ଯୋଉଟା ଓଡ଼ିଶା ସରକାର ଦଉନଥିଲେ, ତାଙ୍କର ମାନେ ଇଚ୍ଛା ଶକ୍ତି ନଥିଲା, ସେଇଟା ଆମେ ନିଶ୍ଚିତ ଭାବରେ ପାଇବୁ। ଆଉ ଅତି ଅନ୍ୟୁନ 500 କୋଟି ଟଙ୍କାର ପ୍ରୋଜେକ୍ଟ ଏଠି କରାଯିବ ଏବଂ ଏଇଟା ୱାର୍ଲଡ କ୍ଲାସ ଷ୍ଟାଣ୍ଡାର୍ଡ। ଭାରତରୁ ନୁହେଁ, ବିଶ୍ୱରୁ ମଧ୍ୟ ଆସିବାକୁ ରିସର୍ଚ୍ଚ କରିବା ପାଇଁ। ଇଏ ଯୋଉ ପାଇକ ମାନଙ୍କର ଯୋଉ ଶକ୍ତି ଥିଲା, ଇଂରେଜ ବିରୁଦ୍ଧରେ ଲଢିବାର ଯୋଉ ଶକ୍ତି ଆଉ ସାମର୍ଥ୍ୟ, ତାଙ୍କ ବୀରତ୍ୱର ଗାଥାକୁ ରିସର୍ଚ୍ଚ କରିବା ପାଇଁ ଆସିବେ। ଏଇଟା ହଉଛି ଆମର ମାଷ୍ଟର।
ଶ୍ରୀ ବିବୁଧେନ୍ଦ୍ର ବିଦ୍ୟାଧର, ଖୋର୍ଦ୍ଧା ଓ ନୟାଗଡ଼ ଦୁଇଟି ଜିଲ୍ଲାର ସାଧାରଣ ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ। ଏ ଯୋଉ ରଜ ଅଛି, ମାଟି ମାର ପର୍ବ, ଚାଷୀମାନଙ୍କର ପର୍ବ, ଓଡ଼ିଶାର ପର୍ବ। ମାଟି ମା ତାର 4 ଦିନ ରଜସ୍ୱଳା ହୁଏ। ମା ବରୁଣେଇ ପୀଠରେ ଯୋଉ ରଜ ମହୋତ୍ସବ ପାଳନ କରାଯାଏ, ଖୋର୍ଦ୍ଧା ଜିଲ୍ଲା ବଜରଙ୍ଗ ଦଳ ତରଫରୁ ପ୍ରତ୍ୟେକ ବର୍ଷ ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଜଳପାନ ବ୍ୟବସ୍ଥା ଏବଂ ଦହି ବଣ୍ଟନ, ଯେମିତି ବଜରଙ୍ଗ ଦଳ ସାରା ଭାରତ ବର୍ଷରେ ଯେଉଁଠି ଯୋଉଠି ହିନ୍ଦୁ ସମ୍ବନ୍ଧୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସେଠି ତାର ସେ ଶୃଙ୍ଖଳା ସହିତ ସେବା ଯୋଗାଇଥାଏ। ଏଠି ମା ବରୁଣେଇଙ୍କ ପୀଠରେ ଖୋର୍ଦ୍ଧା ଜିଲ୍ଲା ତରଫରୁ ଏବଂ ଏଠୁ ବାହାର ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯୋଉ ଆସିଥିବେ, ଯୋଉ ଏଠି ଦର୍ଶନାଭିଳାଷୀ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କୁ ଜଳପାନ ସହିତ ସେବା ଯୋଗାଇବା ପାଇଁ ଏଠି ପ୍ରତ୍ୟେକ ବର୍ଷ ବର୍ଷ କାର୍ଯ୍ୟ କରାହଉଛି। ଏବଂ ଏଠି କେମିତି ଅଧିକରୁ ଅଧିକ ଲୋକ ଶୃଙ୍ଖଳିତ ଭାବେ ଏଠି କୌଣସି ପ୍ରକାର ବିଶୃଙ୍ଖଳା ନ ହବ, ସେଥିପାଇଁ ମଧ୍ୟ ପୋଲିସ ଭାଇମାନଙ୍କ ସହିତ ଆମର ଯୋଉ ବଜରଙ୍ଗ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ସେଥିପାଇଁ କାର୍ଯ୍ୟରତ।
ଜୟ ଶ୍ରୀରାମ। ମୋ ନାଁ ଶତାବ୍ଦୀ ସମ୍ଭାର ଦାସ, ବଜରଙ୍ଗ ଦଳ ବିଦ୍ୟାର୍ଥୀ ପ୍ରମୁଖ ହିସାବରେ ଦାୟିତ୍ୱରେ ଅଛି। ଆଣ୍ଡ ଯେମିତି ଆପଣ ଦେଖିପାରୁଥିବେ, ଆଜି ବଜରଙ୍ଗ ଦଳ ତରଫରୁ ଶତାଧିକ ଲୋକମାନଙ୍କୁ ପଣା ବଣ୍ଟନ କରାଯାଇଛି। ବଜରଙ୍ଗ ଦଳର ସବୁବେଳେ ମୂଳ ମନ୍ତ୍ର ହିଁ ରହିଛି ସେବା, ସୁରକ୍ଷା ଆଉ ସଂସ୍କାର। ସେବାରେ ସବୁବେଳେ ବଜରଙ୍ଗ ଦଳ ନିୟୋଜିତ ହେଇକି ଥାଏ। ଯୋଉ ବି ଜାଗାରେ ହିନ୍ଦୁର କୋଉ ବି କାର୍ଯ୍ୟକ୍ରମ ହୁଏ, ସେ ଜାଗାରେ ବଜରଙ୍ଗ ଦଳ ନିଜର 100% ଦେଇକି ସେ ଚେଷ୍ଟା କରେ ସେବା କରିବା ପାଇଁ। ଯଦି ଗୋମାତାଙ୍କ ସେବା ହଉ, ଆମ ହିନ୍ଦୁ ଭାଇ ଭଉଣୀ ଯେତେ ବି ଭାରତବାସୀ ମାନଙ୍କର ସେବା ସୁରକ୍ଷା ହଉ, ସେ ବଜରଙ୍ଗ ଦଳ ସବୁବେଳେ ନିୟୋଜିତ ଥାଏ। ଆଉ ବଡ ଭାଇ ମାନଙ୍କର ସାହାଯ୍ୟରେ ଆଉ ଆମ ବଜରଙ୍ଗ ଦଳ ସବୁ ଯାକ ଶତାଧିକ ଲୋକମାନଙ୍କ ସାହାଯ୍ୟରେ ବହୁତ ଖୁସି ଲାଗୁଛି ଯେ ବହୁତ ସାରା ହିନ୍ଦୁ ଭାଇମାନଙ୍କର ଆମେ ସେବା କରିପାରୁଛୁ ଆଜି। ପ୍ରତିବର୍ଷ ପରିକା ସବୁବେଳେ ଯେମିତି ପଣା ବଣ୍ଟନ କରାଯାଏ ବଜରଙ୍ଗ ଦଳ ତରଫରୁ, ଅନେକ ମହୋତ୍ସବ, ଅନେକ ପର୍ବରେ ବି ପଣା ବଣ୍ଟନ କରାଯାଏ, ସେପରିକା ଆଜି ମଧ୍ୟ ପଣା ବଣ୍ଟନ କରାଯାଇଛି।
ଏବଂ ସ୍ୱଚ୍ଛତାର ବି କୋଉ ଜାଗାରେ ଆପଣ ଦେଖିବେନି ଗୋଟେ ଗ୍ଲାସ କିମ୍ବା ମଇଳା ଜିନିଷ ତଳେ ପଡିଥିବ। ବଜରଙ୍ଗ ଦଳର ଭାଇମାନେ ସବୁବେଳେ ସ୍ୱଚ୍ଛତା ବି ମେଣ୍ଟେନ କରନ୍ତି। ତ ସେଥି କାରଣ ଆମେ ଅଲଗା ଡଷ୍ଟବିନ ବ୍ୟବସ୍ଥା ବି କରିଥିଲୁ, ଯୋଉଥିରେ ଆମେ ଗ୍ଲାସ ଗୁଡାକୁ ଆମେ ସେଠି ମାନେ ରଖିବା ପାଇଁ ତାର ବ୍ୟବସ୍ଥା କରିଥିଲୁ। ଏବଂ ସବୁବେଳେ ଯେତେବେଳେ ବି ହିନ୍ଦୁ ଭାଇମାନେ ଅଛନ୍ତି, ଆମେ ସବୁବେଳେ ତାଙ୍କ ସହିତ ଅଛୁ। ଆଣ୍ଡ ଯେମିତି ହେଲେ ଆମେ ଆଗକୁ ବି ଏଇ କାମ ଆଗକୁ ବଢେଇ ଚାଲିବୁ ବୋଲି ଆଶା ରଖୁଛୁ। ଜୟ ଶ୍ରୀରାମ।
ଯୋଉ ପାଇକ ବିଦ୍ରୋହୀ ସ୍ମାରକୀର ଯୋଉ ହେଇଛି ସ୍କେଚଟା, ପୁରା ଡ୍ରଇଂଟା ମୁଁ ତାକୁ କାଲି ତନ୍ନ ତନ୍ନ କରି ଦେଖୁଥିଲି। ଯୋଡ଼ିଏ କଥା ଥିଲା, ପାହାଡ଼ର ପାଦଦେଶରେ ପାଇକ ବିଦ୍ରୋହ ସ୍ମାରକୀ ପାଇଁ ଗୋଟେ ଯୋଉଭଳି ଭାବରେ ବ୍ୟବସ୍ଥା ହେଇଛି, ଯୋଉ ଡ୍ରଇଂ ହେଇଛି, ସେ ଡ୍ରଇଂ ଅନୁଯାୟୀ ହବା କଥା ଥିଲା। ଦ୍ୱିତୀୟ ପ୍ରମୁଖ କଥାଟି ଥିଲା ଯେ ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କର ଏକ ସୁଦୀର୍ଘ ଅବୟବ ପୁରାପୁରି ଭାବରେ ପାହାଡ଼ ଉପରେ ରହିବ, ଯେମିତିକି ରାସ୍ତା ଉପରୁ ବି ଦେଖାଯିବ, ସେ ମୂର୍ତ୍ତି ପ୍ରତିମୂର୍ତ୍ତି ଦେଖାଯିବ। ପାଖାପାଖି 100 ଫୁଟରୁ ଉର୍ଦ୍ଧ୍ୱ ପ୍ରତିମୂର୍ତ୍ତି ରାସ୍ତା ଉପରୁ ଦେଖାଯିବ ଏବଂ ବିଭିନ୍ନ ଅଞ୍ଚଳର ଲୋକେ, ବିଭିନ୍ନ ରାଜ୍ୟରୁ ଲୋକ ଆସିବେ ତାକୁ ଦେଖିବା ପାଇଁ ତାଙ୍କୁ ଏବଂ ସେ ଓଡ଼ିଶାର ଯୋଉ ମହାନ ପାଇକ ବିଦ୍ରୋହ ସେ ସମ୍ପର୍କରେ ଜାଣିବା ପାଇଁ ଏବଂ ସେ ବାବଦରେ ଆହୁରି ଅଧିକରୁ ଅଧିକ ଗବେଷଣା, ଓଡ଼ିଶାର ବୀରତ୍ୱ, ଓଡ଼ିଶାର ଗାଥା, ଏସବୁ ବାବଦରେ ଐତିହାସିକ ଗବେଷଣା ଆହୁରି ଅଧିକରୁ ଅଧିକ ହବ, ଏଭଳିଆ ଏକ ବ୍ୟବସ୍ଥା ଥିଲା।